ଲାଙ୍ଗୁଡ଼ାଶୁଣି ଠାକୁରାଣୀ ପୀଠରେ ବାସନ୍ତୀ ପୂଜା ଉଦଯାପିତ। ଆଧ୍ୟାତ୍ମିକ ଚିନ୍ତା ଚେତନା ଜନତାଙ୍କ ବିଶ୍ୱାସର ପ୍ରତୀକ ମା ଲାଙ୍ଗୁଡ଼ାଶୁଣୀଠାରେ ଆୟୋଜିତ ବାସନ୍ତୀ ପୂଜା ମହାସମାରୋହରେ ଉଦଯାପିତ ହୋଇଛି। ରବିବାର ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତ ମା ଲାଙ୍ଗୁଡ଼ାଶୁଣି ପୀଠର ବାସନ୍ତୀ ପୂଜା ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଯୋଗଦେଇ ଏହି ପୀଠର ମୌଳିକ ଆବଶ୍ୟକତା ପୂରଣ କରିବା ସହିତ ସ୍ଥାନୀୟ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ବ୍ରତୀ ରହିବ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଯୁବନେତା ପରଶୁରାମ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମାରୋହରେ ମୁଖ୍ୟ ବକ୍ତା ଭାବରେ ଗଡ଼ସାହି ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଧର ତ୍ରିପାଠୀ, ଲାଙ୍ଗୁଡ଼ାଶୁଣି କମିଟିର ସଭାପତି ଦୁର୍ଯ୍ୟୋଧନ ଖେଜୁରିଆ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବାସନ୍ତୀ ପୂଜାରେ 3 ଦିନ ଧରି ପୂଜାର୍ଚ୍ଚନା ହେବା ସହିତ କମିଟି ସହଯୋଗରେ ଶନିବାର ଓ ରବିବାର ଚକୋଲେଟ୍ ଅପେରା ପକ୍ଷରୁ ନାଟକ ମଞ୍ଚସ୍ଥ ହୋଇଥିଲା। ଏହି ପୀଠରେ ଏହି ଉତ୍ସବକୁ ଉପଭୋଗ କରିବା ପାଇଁ ଆଖପାଖ ଅଞ୍ଚଳ ଓ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜରୁ ହଜାର ହଜାର ସଂଖ୍ୟାର ଦର୍ଶକଙ୍କ ଭିଡ଼ ଜମିଥିଲା। ଔପଦାରୁ ଆଶୁତୋଷ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।